ଆପଣ, ଆମର ଏନ୍ତୁଡ଼ିରେ ଆପଣ, ଆମେ ବଞ୍ଚିଲା ପର୍ଯ୍ୟନ୍ତ ଆପଣଙ୍କ ସିଂହ ଦ୍ୱାର ଆଉ ମଲା ପରେ ଆପଣଙ୍କ ସ୍ୱର୍ଗ ଦ୍ୱାର, ଏ ଦି ଦ୍ୱାର ଭିତରେ ଭକ୍ତଙ୍କର ଜୀବନ ବନ୍ଧା ପଡ଼ିଛି। ପ୍ରଭୁ ଯାତ୍ରା କରୁଛନ୍ତି। ସାରା ଜଗତ କହେ କାଳେ ଆପଣଙ୍କର କାନ ନାହିଁ ବୋଲି। ପ୍ରଭୁ, ହଜାରେ କାନ ଆପଣଙ୍କର, ପ୍ରତି କାନରେ କାନେଇ ଶୁଣୁଥିବେ। ପ୍ରଭୁ, ଇଏ ଜାତିର ଭକ୍ତମାନଙ୍କର ଏକମାତ୍ର ସମ୍ପତ୍ତି ହେଉଛନ୍ତି ଆପଣ। ଆପଣଙ୍କୁ ବାଦ ଦେଇ ଆମ ଜନ୍ମ ଜାତକ ଲେଖା ନଯାଇପାରେ। ଆଉ ଆମର ଅତୀତ ଆପଣ, ବର୍ତ୍ତମାନ ଆପଣ, ଭବିଷ୍ୟତ ଆପଣ। ପ୍ରଭୁ, ବର୍ଷେ ପରେ ଆମେ ଥିବୁ କି ନାହିଁ ଜଣା ନାହିଁ, କିନ୍ତୁ ଆପଣ ସେମିତି ଥିବେ। ରତ୍ନ ସିଂହାସନର ଚକା ବୈଠି ଉପରେ ସାନ୍ତେ ଆଜିଠୁ ଚକା ପାରି ବସିବେ, ଜଗତ କଥା ଶୁଣିବେ। ଛାମୁ ଖୁଣ୍ଟିଆ ଛାମୁରେ ଉଭା ହେଇ ମଣିମା ମଣିମା ଡାକ ପକାଉଥିବ। ସେପଟେ ମହାପ୍ରଭୁଙ୍କର ସୁନ୍ଦର କ୍ରମରେ ହଡ଼ପ ନାୟକ ସେବକ ଦଶାବତାର ପଟି ପକେଇ ପାନ ମହାପ୍ରଭୁଙ୍କୁ ମଣୋହି କରାଉଥିବ। ପ୍ରଭୁ ପ୍ରଳମ୍ବ ଭୁଜ ପ୍ରସାରଣ କରି ଗୁଣ୍ଡାଏ ଗୁଣ୍ଡାଏ ମହାର୍ଦ୍ଦ ଭୁଞ୍ଜୁଥିବେ ହେ, ଆଉ ଆପଣଙ୍କର ବିସ୍ଫାରିତ ରଙ୍ଗାଧରରୁ ପ୍ରସାରିତ ହସର ବନ୍ୟା ଝରୁଥିବ। ସେ ହସ ଟିକକକୁ ଦେଖିବା ନିମନ୍ତେ ଆମେ ବାରମ୍ବାର ଭକ୍ତ ଭାବରେ ଆପଣଙ୍କ ବଡ଼ ଦେଉଳକୁ ଯିବୁ। ପ୍ରଭୁ, ଏଥର ଦେଉଳ ଭିତରେ ଦେଖା। ପ୍ରବେଶ କରିଗଲେ ମହାପ୍ରଭୁ ସିଂହ ଦରଜା ଦେଇ। ସିଂହଦ୍ୱାର ଗୁମୁଟ ମଧ୍ୟରେ ଚାରିନେତ୍ର ମିଳନ ହେବ। ସମ୍ମୁଖରେ ପତିତ ପାବନ ଅଛନ୍ତି, ଏପଟେ ସ୍ୱୟଂ ଜଗନ୍ନାଥ ଯାଉଛନ୍ତି। ଦି ଜଗନ୍ନାଥଙ୍କର ମିଳନକୁ ସେବକମାନେ, ଦଇତାମାନେ, ଭକ୍ତମାନେ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି। ଏ ପ୍ରକାର ଅଦ୍ଭୁତ ଦୃଶ୍ୟକୁ ଦେଖି ଭକ୍ତମାନେ।